ଡକ୍ଟର ରମାକାନ୍ତ ମହାପାତ୍ର, ଗଣିତ ଶାସ୍ତ୍ରର ଅଧ୍ୟାପକ। ତେବେ ସାହିତ୍ୟ ମୋର ମାନେ ରୁଚିର ପ୍ରଥମ ସ୍ଥାନରେ ସାହିତ୍ୟ ଆସିବ। ଆଜି ଏ ଯେଉଁ ଚିଲିକା ସାହିତ୍ୟ ସମାଜ ତା'ର 31ତମ ବାର୍ଷିକ ସମ୍ମିଳନୀ ପାଳନ କରୁଛି, ବାର୍ଷିକ ଉତ୍ସବ ପାଳନ କରୁଛି। ଆଉ ଏଠି ଅଞ୍ଚଳର ପ୍ରତିଷ୍ଠିତ ସବୁ ସାହିତ୍ୟିକମାନେ ନିମନ୍ତ୍ରିତ ହେଇକରି ଆସିଛନ୍ତି। ପୁରା ମଞ୍ଚ ଭର୍ତ୍ତି ହେଇଛି ସାହିତ୍ୟିକମାନଙ୍କ ଗହଣରେ, ସାହିତ୍ୟିକମାନ ମଞ୍ଚରେ ଭର୍ତ୍ତି ହେଇଛନ୍ତି, ମଞ୍ଚ ତଳେ ମଧ୍ୟ ସାହିତ୍ୟିକମାନେ ଭର୍ତ୍ତି ହେଇଛନ୍ତି। ପ୍ରଥମାର୍ଦ୍ଧରେ ଆମର କବିତା ପାଠଚକ୍ର ଚାଲିଥିଲା। ପ୍ରାୟ 100 ପାଖାପାଖି କବିତା, ଦୀର୍ଘ 3ଟା ପର୍ଯ୍ୟନ୍ତ କବିତା ପାଠୋତ୍ସବରେ କବିମାନେ ବ୍ୟସ୍ତ ଥିଲେ। ତେବେ ଏଇ ଯେଉଁ ଅଞ୍ଚଳର ଯେଉଁ ସାହିତ୍ୟ କୃତି, ଏଇ ମାଟିର ପୁଅ ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର ଙ୍କଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସାହିତ୍ୟର ଧାରା ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, କୃଷ୍ଣ ତ୍ରିପାଠୀଙ୍କ ପ୍ରମୁଖ ଯେଉଁ ସାହିତ୍ୟ ସୃଷ୍ଟି କରି ଆସିଥିଲେ, ସେ ଧାରାକୁ ଏପର୍ଯ୍ୟନ୍ତ ବଜାୟ ରଖିଛନ୍ତି। ପରବର୍ତ୍ତୀ ସମୟରେ ତପନ ପଟ୍ଟନାୟକ ଆଉ ବର୍ତ୍ତମାନର କବିମାନେ ସେଇ ଧାରାକୁ ଆଗକୁ ନେଇ ଚାଲିଛନ୍ତି। ଏଠି କବି, ସାହିତ୍ୟ, କବି ଆଉ ସାହିତ୍ୟିକମାନଙ୍କର ଗୋଟେ ଅପୂର୍ବ ମିଳନ ହେଇଥିଲା ଏଇ ଯେଉଁ ମଞ୍ଚରେ 31ତମ ବାର୍ଷିକ ସମ୍ମିଳନୀରେ। ୟାର ଯିଏ ସଭାପତି ଅଛନ୍ତି ବାଳମୁକୁନ୍ଦ ବାବୁ, ବାଳମୁକୁନ୍ଦ ବାବୁ ୟାଙ୍କର ଆୟୋଜନରେ ଏଇଟା ଗୋଟେ ବାଣପୁର ବାଲୁଗାଁର ସାହିତ୍ୟିକମାନଙ୍କର ଗୋଟେ କୁମ୍ଭ ମେଳା।
ଅଧ୍ୟାପକ ସର୍ବେଶ୍ୱର ଷଡ଼ଙ୍ଗୀ, ଅଧ୍ୟକ୍ଷ, ଗ୍ରାମୀଣ ମହିଳା ମହାବିଦ୍ୟାଳୟ, ବାଣପୁର, ଖୋର୍ଦ୍ଧା। ଏଇ ସର୍ବପ୍ରାଚୀନ ବାଲୁଗାଁ ବାଣପୁର ଅଞ୍ଚଳର ସର୍ବପ୍ରାଚୀନ ସାରସ୍ୱତ ଅନୁଷ୍ଠାନ ଚିଲିକା ସାହିତ୍ୟ ସମାଜର ଆଜି ହେଉଛି 30ତମ ବାର୍ଷିକ ଉତ୍ସବ। ତେଣୁ ସେଇ ଅନୁଷ୍ଠାନ ମୁଁ ପ୍ରାଚୀନ ସର୍ବପୁରାତନ ଭାବରେ ଯେବେଠୁ ଆରମ୍ଭ ହେଲା, ଯେବେଠୁ ସ୍ୱର୍ଗତ ଯୋଗୀବାବୁ ଥିଲେ ସମ୍ପାଦକ, ସେବେଠୁ ମୁଁ ତା'ର ସଦସ୍ୟ ଭାବେ କାମ କରି ଆସୁଛି, ସହ ସମ୍ପାଦକ ଥିଲି। ତେଣୁ ବର୍ତ୍ତମାନ ଆଜିର ଦିନରେ ବର୍ତ୍ତମାନ ଆମର ଏଇ ଚିଲିକା ସାହିତ୍ୟ ସମାଜର 30ତମ ବାର୍ଷିକ ଉତ୍ସବ ପାଳନ ହେଉଛି ଏଇ ବାଲୁଗାଁ ପ୍ରଜ୍ଞା ଭବନ ଭିତରେ। ପ୍ରଥମ ପର୍ଯ୍ୟାୟ ସରିଯାଇଛି। ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମ ଅଧିବେଶନରେ ଆମର କବିତା ପାଠୋତ୍ସବ ଥିଲା। ଆମ ଅଞ୍ଚଳର ତଥା ଆମ ବାଣପୁର ମାଟି ଛାଡ଼ି ଅନ୍ୟ ଅଞ୍ଚଳରୁ, ଅର୍ଥାତ୍ ଗଞ୍ଜାମ ମାଟିରୁ ମଧ୍ୟ କବି କବୟିତ୍ରୀମାନେ ଆସି ଏଠି କବିତା ପାଠୋତ୍ସବ କରି ଏକ ମନୋଜ୍ଞ ପରିବେଶ ଭିତରେ ସମସ୍ତେ ଉତ୍ଫୁଲ୍ଲିତ ହୋଇସାରିଛନ୍ତି। କବିତା ପାଠୋତ୍ସବ ପର୍ଯ୍ୟାୟ ସରିଯାଇଛି। ଏହାପରେ ଦ୍ୱିତୀୟ ଅଧିବେଶନରେ ଆମର ସାଧାରଣ ସଭା ଅଛି ଏବଂ ସେ କବିତା ପାଠୋତ୍ସବରେ ଯେ ଅଧ୍ୟକ୍ଷତା କରିଥିଲେ ଆମ ଅଞ୍ଚଳର ଜଣେ ତରୁଣ କବି, ବା ବର୍ତ୍ତମାନ ପରିଣତ ବୟସରେ ସେ ଉପନୀତ ହୋଇସାରିଛନ୍ତି, କିନ୍ତୁ ତରୁଣ କବି ବୋଲି ତାଙ୍କୁ କୁହାଯିବ, ଏବଂ ଜଣେ ସାହିତ୍ୟିକ, ପ୍ରାକ୍ତନ ଅଧ୍ୟକ୍ଷ, ଆମ ମୁଁ ଯେଉଁ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଛି ସେଇ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ସେ ଥିଲେ, ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ସାହୁ। ତାଙ୍କ ଅଧ୍ୟକ୍ଷତାରେ କବିତା ପାଠୋତ୍ସବ ଆରମ୍ଭ ହୋଇଥିଲା। ମୁଁ ତାକୁ ସଂଯୋଜନା କରିଥିଲି ଏବଂ ବାଳମୁକୁନ୍ଦ ଦାସ ଯିଏ ହେଉଛନ୍ତି ସଭାପତି ଚିଲିକା ସାହିତ୍ୟ
ବାସୁଦେବ ପ୍ରଧାନ, ଡାକ୍ତର ହିସାବରେ ନୁହେଁ, ଗୋଟେ ସାହିତ୍ୟ ହିସାବରେ ବି। ଆଉ ଆଜିର ଯେଉଁ ସଭା ଏଠି ଆମର ଯେଉଁ ଚିଲିକା ସାହିତ୍ୟ ସମାଜ ତରଫରୁ ଏଇ ଯେଉଁ ପବିତ୍ର ମଞ୍ଚ ବାଲୁଗାଁ ମହାବିଦ୍ୟାଳୟରେ ଆଜି ଆୟୋଜିତ ହୋଇଛି, ତ ମୋତେ ସମ୍ବର୍ଦ୍ଧିତ କରିବା ପାଇଁ ମୋତେ ଏଠି ନିମନ୍ତ୍ରଣ କରାଯାଇଛି। ଏଥିରେ ମୁଁ ବହୁତ ଖୁସି। ଆଉ ଇଏ ମୋର ମାଟି, ଇଏ ହେଉଛି ସାହିତ୍ୟ ମାଟି, ସଙ୍ଗୀତର ମାଟି, କଳାର ମାଟି। ଆମେ ଯେଉଁ ପ୍ରେରଣା ପାଇକି ଲେଖୁଥିଲୁ, ଆମର ଗୋଦାବରୀଶ ମିଶ୍ର କହନ୍ତୁ, ମହାପାତ୍ର କହନ୍ତୁ, କୃଷ୍ଣ ତ୍ରିପାଠୀ କହନ୍ତୁ, ଏ ପରବର୍ତ୍ତୀ ସମୟରେ ଗୀତିକାର ହିସାବରେ ଆପଣଙ୍କର ସଂକର୍ଷଣ ମଙ୍ଗରାଜ, ଅର୍ଚ୍ଚନା ନାୟକ, କବି ତପନ ପଟ୍ଟନାୟକ ଏବଂ ମୁଁ ବି ଆକାଶବାଣୀ ଗୀତିକାର, ଆକାଶବାଣୀ ଆପ୍ରୁଭ ଗୀତିକାର, ନାଟ୍ୟକାର ଏବଂ କଣ୍ଠଶିଳ୍ପୀ। ଏଇ ଯେଉଁ ଏଇ ମାଟି ଆମକୁ ତିଆରି କରିଛି, ସାହିତ୍ୟିକ ହିସାବରେ ଛାପ ଦେଇଛି। ମୁଁ ଏଇଠି ଆଜି ଖୁସି ହେଲି, ଆଜି ଏ ସଭା ବହୁତ ସଫଳ ହେଇଛି। ଏତେ ବହୁ ସଂଖ୍ୟାରେ ଆମର ଯୋଗଦାନ ଦେଇଛନ୍ତି। ଆମର ଯେଉଁ ସାହିତ୍ୟ ସହଯୋଗ ମାନସତା ନ ରହିଲେ କବିତା ପାଠ କରିହେବନି, ବା କବିମାନଙ୍କର ଯେଉଁ ସମ୍ମିଳନୀ ହେଇଛି, ସାହିତ୍ୟ ଗାଳ୍ପିକମାନଙ୍କର ସମ୍ମିଳନୀ ଏଠି ହେଲା, ମୋତେ ଲାଗିଲା ଯେ ଆମେ ଯେଉଁ ଆରମ୍ଭ କରିଥିଲୁ ବା 10, 20, 30 ବର୍ଷ ତଳେ ଯେଉଁ ଜିନିଷଟା ଏଠି ଆରମ୍ଭ ହେଇଥିଲା, ଏବେ ଆଉ ବହୁତ ଆଗକୁ ଯାଇଛି। ନିଶ୍ଚିତ ଭାବରେ ବାଲୁଗାଁ ବାଣପୁର ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ମନ ଭିତରେ ଉତ୍ସାହ ମିଳୁଛି।